ଦୁନିଆରେ ଏକ ପ୍ରକାର ମୁହଁ ନେଇ ଅନେକ ପିଲା ଜନ୍ମ ନେଇଥାନ୍ତି। ଅନେକ ଯାଆଁଳା ପିଲାଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର ହୋଇଯାଇଥାଏ। ଏଭଳି କ୍ଷେତ୍ରରେ କିଛି ଯାଆଁଳା ପିଲା ଚିହ୍ନା ପଡ଼ିଥାନ୍ତି, ଆଉ କିଛି ଯାଆଁଳା ଶିଶୁ ପୁରାପୁରି ସମାନ ଦେଖାଯାଇଥାନ୍ତି। ତେବେ ଏପରି ଏକ ସ୍କୁଲ ରହିଛି, ଯେଉଁ ସ୍କୁଲରେ 17 ଯୋଡ଼ା ଯାଆଁଳା ଶିଶୁ ନାମ ଲେଖାଇଛନ୍ତି। ଏ ସ୍କୁଲଟି କେଉଁଠି ରହୁଛି, ଆସନ୍ତୁ ଜାଣିବା। ନିକଟରେ ସ୍କଟଲାଣ୍ଡରେ ଏପରି କିଛି ଘଟଣା ଘଟିଛି। ସ୍କଟଲାଣ୍ଡର 32 କାଉନସିଲ ଅଞ୍ଚଳର ଇଣ୍ଟରକ୍ଲାଇଡ୍ରେ ଆସନ୍ତା 18 ତାରିଖରେ ଏକ ସ୍କୁଲ ଖୋଲିବାକୁ ଯାଉଛି। ତେବେ ସେହି ସ୍କୁଲରେ 17 ଯୋଡ଼ା ଯାଆଁଳା ପିଲା ନାମ ଲେଖାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ 2015ରେ ଇଣ୍ଟରକ୍ଲାଇଡ୍ରେ 19 ଯୋଡ଼ା ଯାଆଁଳା ପିଲା ତାଙ୍କ ନାଁ ଲେଖାଇଥିଲେ। ଅନେକ ସମୟରେ ଯାଆଁଳା ପିଲାଙ୍କୁ ଚିହ୍ନିବା କଷ୍ଟକର ହୋଇଥାଏ। ତେବେ ଏହି ଇଣ୍ଟରକ୍ଲାଇଡ୍ ଯାଆଁଳା ପିଲାଙ୍କର ନାମ ଲେଖାଇବା ପାଇଁ ନେଇ ଚର୍ଚ୍ଚାରେ ରହିଥାଏ। ଏହି କାରଣରୁ ଏହାକୁ ଟ୍ୱିନର କ୍ଲାଇଡ୍ ବୋଲି ମଧ୍ୟ କୁହାଯାଇଥାଏ। ଇଣ୍ଟରକ୍ଲାଇଡ୍ରେ ଥିବା ଦୁଇଟି ସ୍କୁଲ ମଧ୍ୟରୁ ଗୋଟିଏ ସ୍କୁଲ ସବୁବେଳେ ଅଧିକ ଯାଆଁଳା ପିଲାଙ୍କର ନାମ ଲେଖାଇବା ପାଇଁ ଉତ୍ସାହ ଦେଖାଇଥାଏ। ତେବେ ଏହାରି ଭିତରେ ଡ୍ରେସ୍ ରିହର୍ସାଲ ପାଇଁ 17 ଯୋଡ଼ାରୁ 15 ଯୋଡ଼ା ଯାଆଁଳା ପିଲା ସେଣ୍ଟ ପେଣ୍ଟ୍ରିକ୍ ପ୍ରାଇମେରୀ ସ୍କୁଲରେ ଏକାଠି ହୋଇଥିଲେ। ତେବେ 2013ରୁ 2023 ମଧ୍ୟରେ ଏହି ସ୍କୁଲରେ 147 ଯୋଡ଼ା ଯାଆଁଳା ପିଲା ପାଠ ପଢ଼ିଥିବା ନେଇ ରେକର୍ଡ ରହିଛି। ଯେତେବେଳେ ସ୍କୁଲରେ ଏତେ ସଂଖ୍ୟକ ଯାଆଁଳା ପିଲା ପାଠ ପଢ଼ିଥାନ୍ତି, ସେତେବେଳେ ଯେଉଁ ଶିକ୍ଷକ ରହିଥାନ୍ତି, ସିଏ ମଧ୍ୟ ପିଲାଙ୍କୁ ଚିହ୍ନିବାରେ ଟିକେ କଷ୍ଟକର ହୋଇପଡ଼େ, କାରଣ ସବୁ ପିଲା ପାଖାପାଖି ସମାନ ଦେଖାଦେଇଥାନ୍ତି। ତେବେ ଏହାରି ଭିତରେ ଏହି ବିଦ୍ୟାଳୟ ରେକର୍ଡ କରିଛି ଯାଆଁଳା ପିଲାଙ୍କର ଆଡମିସନ କରି। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।